କାଲି 6798 ଜଣ ସରପଞ୍ଚଙ୍କ ସହ ଭିଡିଓ କନଫରେନ୍ସିଂରେ କଥା ହେବେ ମୁଖ୍ୟମନ୍ତ୍ରୀ। ଆଜି ଦିନକରେ ରାଜ୍ୟରେ ସୁସ୍ଥ ହୋଇଛନ୍ତି 5 କରୋନା ଆକ୍ରାନ୍ତ। ମୋଟ ସୁସ୍ଥ ହୋଇ ଫେରିଲେ 29 ଜଣ। Active case 49। Corona ଯୋଦ୍ଧାଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କରୋନା ଚିକିତ୍ସା ବେଳେ ମୃତ୍ୟୁ ହେଲେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ପରିବାରକୁ 50 ଲକ୍ଷ ଟଙ୍କା। ଶହୀଦ ସମ୍ମାନ ସହ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଶେଷକୃତ୍ୟ। ଲକଡାଉନ ନିୟମ ଉଲ୍ଲଂଘନ କରି ଶ୍ରୀଜୀଉ ଦର୍ଶନ ପଡ଼ିଲା ମହଙ୍ଗା। ନିଲମ୍ବିତ ହୋଇଥିବା ଆଇଆଇସିଙ୍କ ବିରୋଧରେ ଆଉ ଏକ ମାମଲା ରୁଜୁ। ସେପଟେ ସହଯୋଗ କରିଥିବା ସେବାୟତଙ୍କୁ ସିଂହଦ୍ୱାର ଥାନାରେ ଜାମିନ। କ୍ୱାରେଣ୍ଟାଇନରେ ଯାଜପୁରର 3 ଡାକ୍ତର, 19 ନର୍ସ। କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି। ସେପଟେ ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାକୁ ରାପିଡ ରେସ୍ପନ୍ସ ଟିମ୍ ପଠାଇବାକୁ ନିର୍ଦ୍ଦେଶ। ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ କାଳ ବୈଶାଖୀ। ଭୁବନେଶ୍ୱରରେ ବର୍ଷା ସହ ପବନ, କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସମ୍ଭାବନା। ସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।